ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୋମବାରଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ପରିସରରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 9 ନମ୍ବର ଜୋନ୍ ବଡ଼ପୋଖରିଆ ପଞ୍ଚାୟତରେ ରୁନୁ ସେଠୀ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ବରିଷ୍ଠ ଓ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ପଞ୍ଚାୟତ ଅଫିସକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅପରପଟେ ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ତାଙ୍କ ସହିତ ସଚିନ ବଳିୟାର ସିଂ, ସାଗର ବଳିୟାର ସିଂ, ଦିବାକର ଭଟ୍ଟ, ଦିବ୍ୟଲୋଚନ ଗଜେନ୍ଦ୍ର, ସଞ୍ଜୟ ପଲେଇ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ସଞ୍ଜୟ କୁମାର ପଲାଇ, ବଡ଼ପୋଖରିଆ ପଞ୍ଚାୟତ। ଆମର ରୁନୁ ସେଠିକି ଆଜି ସରପଞ୍ଚ ପଦ ତାଙ୍କୁ ଦେଇ ଦିଆଯାଇଛି ଏବଂ ସଚିନ ବଳିୟାର ସିଂଙ୍କ ଆବାହକରେ ଆଉ ପୂର୍ବତନ ସରପଞ୍ଚ ସାଗର ବଳିୟାର ସିଂଙ୍କ ପ୍ରଚେଷ୍ଟାରେ ଆମେ ତାଙ୍କୁ ଆଜି ସରପଞ୍ଚ ମନୋନୀତ କରିଛୁ।
ମୁଁ ହରିବନ୍ଧୁ ମୁଦୁଲି, ଘର ବଡ଼ପୋଖରିଆ ପଞ୍ଚାୟତର କଟପୁର ଗ୍ରାମରେ। କାଲି ଆମ ପଞ୍ଚାୟତର ଏକ ଶାନ୍ତି କମିଟି ବୈଠକ ବସିଥିଲା। ସେଥିରେ ସମାଜସେବୀ ଶ୍ରୀଯୁକ୍ତ ସଚିନ ବଳିୟାର ସିଂ ଏବଂ ଆମ ଗାଁ ମାଟିର ପୁଅ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆସି ଏହି ମିଶ୍ରଣ ପର୍ବରେ ମୁଖ୍ୟ ପୁରୋଧା ଭାବରେ ଯୋଗ ଦେଇଥିଲେ। ଯାହା ହଉ, ଦୀର୍ଘ ଦିନ ଧରି, ଦୀର୍ଘ 10 ବର୍ଷ ଧରି ପଞ୍ଚାୟତରେ ଯେଉଁ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥିଲା, ତାହା କାଲିର ବୈଠକରେ ସବୁ ସମାପ୍ତ ହୋଇଛି। ଲୋକମାନେ ଭାଇଚାରା ହିସାବରେ ପଞ୍ଚାୟତ ଭିତରେ ସମସ୍ତେ ଚଳିବା ପାଇଁ ଶପଥ ନେଲେ। ସେମାନଙ୍କ ଉଦ୍ୟମରେ ସେଇ ଦୁଇ ବନ୍ଧୁ ଯଥା ଏଇ ମାଟିର ପୁଅ ସଚିନ ବଳିୟାର ସିଂ ଏବଂ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଗୋଟା ଐତିହାସିକ ବିଜୟ ଆମ ପଞ୍ଚାୟତରେ ହେଇଛି। ଏହା ଆମ ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବ। ଆମେମାନେ ଆଜିଠାରୁ ସମସ୍ତେ ଶପଥ ନେଇଛୁ, କାଲିର ବୈଠକରେ ଆମେ ଆଗକୁ ଏହି ପଞ୍ଚାୟତକୁ ଗୋଟିଏ ଆଦର୍ଶ ଗ୍ରାମ ପଞ୍ଚାୟତରେ ଗଢ଼ି ତୋଳିବୁ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୋମବାରଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ପରିସରରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 9 ନମ୍ବର ଜୋନ୍ ବଡ଼ପୋଖରିଆ ପଞ୍ଚାୟତରେ ରୁନୁ ସେଠୀ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ବରିଷ୍ଠ ଓ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ପଞ୍ଚାୟତ ଅଫିସକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅପରପଟେ ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ତାଙ୍କ ସହିତ ସଚିନ ବଳିୟାର ସିଂ, ସାଗର ବଳିୟାର ସିଂ, ଦିବାକର ଭଟ୍ଟ, ଦିବ୍ୟଲୋଚନ ଗଜେନ୍ଦ୍ର, ସଞ୍ଜୟ ପଲେଇ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ସଞ୍ଜୟ କୁମାର ପଲାଇ, ବଡ଼ପୋଖରିଆ ପଞ୍ଚାୟତ। ଆମର ରୁନୁ ସେଠିକି ଆଜି ସରପଞ୍ଚ ପଦ ତାଙ୍କୁ ଦେଇ ଦିଆଯାଇଛି ଏବଂ ସଚିନ ବଳିୟାର ସିଂଙ୍କ ଆବାହକରେ ଆଉ ପୂର୍ବତନ ସରପଞ୍ଚ ସାଗର ବଳିୟାର ସିଂଙ୍କ ପ୍ରଚେଷ୍ଟାରେ ଆମେ ତାଙ୍କୁ ଆଜି ସରପଞ୍ଚ ମନୋନୀତ କରିଛୁ।
ମୁଁ ହରିବନ୍ଧୁ ମୁଦୁଲି, ଘର ବଡ଼ପୋଖରିଆ ପଞ୍ଚାୟତର କଟପୁର ଗ୍ରାମରେ। କାଲି ଆମ ପଞ୍ଚାୟତର ଏକ ଶାନ୍ତି କମିଟି ବୈଠକ ବସିଥିଲା। ସେଥିରେ ସମାଜସେବୀ ଶ୍ରୀଯୁକ୍ତ ସଚିନ ବଳିୟାର ସିଂ ଏବଂ ଆମ ଗାଁ ମାଟିର ପୁଅ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆସି ଏହି ମିଶ୍ରଣ ପର୍ବରେ ମୁଖ୍ୟ ପୁରୋଧା ଭାବରେ ଯୋଗ ଦେଇଥିଲେ। ଯାହା ହଉ, ଦୀର୍ଘ ଦିନ ଧରି, ଦୀର୍ଘ 10 ବର୍ଷ ଧରି ପଞ୍ଚାୟତରେ ଯେଉଁ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥିଲା, ତାହା କାଲିର ବୈଠକରେ ସବୁ ସମାପ୍ତ ହୋଇଛି। ଲୋକମାନେ ଭାଇଚାରା ହିସାବରେ ପଞ୍ଚାୟତ ଭିତରେ ସମସ୍ତେ ଚଳିବା ପାଇଁ ଶପଥ ନେଲେ। ସେମାନଙ୍କ ଉଦ୍ୟମରେ ସେଇ ଦୁଇ ବନ୍ଧୁ ଯଥା ଏଇ ମାଟିର ପୁଅ ସଚିନ ବଳିୟାର ସିଂ ଏବଂ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଗୋଟା ଐତିହାସିକ ବିଜୟ ଆମ ପଞ୍ଚାୟତରେ ହେଇଛି। ଏହା ଆମ ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବ। ଆମେମାନେ ଆଜିଠାରୁ ସମସ୍ତେ ଶପଥ ନେଇଛୁ, କାଲିର ବୈଠକରେ ଆମେ ଆଗକୁ ଏହି ପଞ୍ଚାୟତକୁ ଗୋଟିଏ ଆଦର୍ଶ ଗ୍ରାମ ପଞ୍ଚାୟତରେ ଗଢ଼ି ତୋଳିବୁ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି।
ଖବର ସେହିପରି ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।